ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ କୋଶଳ ଟିଭିକୁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଡେଶୀଗଡ଼ ପଞ୍ଚାୟତ ସେବା ସମବାୟ ସମିତିର ଏ ବର୍ଷ ଖରିଫ ଋତୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏ ବର୍ଷ ଭଲ ଅମଳ ହୋଇଥିବାରୁ ଚାଷୀମାନେ ଉତ୍ସାହିତ ଥିବାବେଳେ ରାଜ୍ୟ ସରକାର ମଧ୍ୟ ଚାଷୀମାନେ ସହଜ ଏବଂ ସୁବିଧାରେ ଧାନ ବିକ୍ରି କରିପାରିବେ ସେ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଧାନ କିଣା କମିଟିର ସଭ୍ୟ ଶ୍ରୀପତି କହଁର, କୁନା ବେହେରା, ଶୁଭାଂଶୁ ଶେଖର ରଥ, ବନବାସ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ଭୋଇ ଉପସ୍ଥିତ ରହି ପ୍ରାରମ୍ଭିକ ପୂଜାର୍ଚ୍ଚନା କରି ଧାନ କିଣା ଶୁଭାରମ୍ଭ କରିଥିଲେ। କରୋନା ପାଇଁ କଟକଣା ସକାଶେ ମାସ୍କ, ସାମାଜିକ ଦୂରତା ତଥା ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଏଥିରେ ମିଲର, ଆରଏମସି ଓ ପେକ୍ସ କର୍ମଚାରୀ ଉପସ୍ଥିତ ରହି ଠିକଠାକରେ ଧାନ କିଣାଯିବ ବୋଲି କହିଥିଲେ। ବୌଦ୍ଧ ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ପୂର୍ଣ୍ଣଚନ୍ଦ୍ର ଭୋଇ। ଧନ୍ୟବାଦ ଦେବି ଆମର SCSକୁ, କାହିଁକି ଟାଇମଲି ଏ ବର୍ଷ ଆମର ମଣ୍ଡି ଆରମ୍ଭ ହୋଇଛି। ଆଉ ତାଙ୍କର ଏଜେଣ୍ଟ ବି, ଆଉ ମିଲର ଏଜେଣ୍ଟ ବି ଆସିକି ଠିକ୍ ଟାଇମ୍ରେ ପହଞ୍ଚିକିରି ଠିକ୍ ସମୟ ନେଇଛନ୍ତି। ଆଉ ଶୃଙ୍ଖଳାର ସହିତ ଏ ବର୍ଷ ଧାନ କିଣା ହେବ। ଆମେ ଚାଷୀମାନେ ସମସ୍ତେ ସହଯୋଗ କରିବୁ।
ଆମେ ତ ଆଜ୍ଞା କରୋନା କୋଭିଡ଼-19କୁ ଆଖି ଆଗରେ ରଖିକି ଆମେ ସାନିଟାଇଜ୍ ହିସାବରେ ସୁବିଧା କରୁଛୁ ଆଉ ସୋସିଆଲ୍ ଡିଷ୍ଟାନ୍ସ ବି ରଖି ଆଖି ଆଗରେ ରଖିକି। ଆମର ତ ଏଇଠି ଚାଷୀମାନେ ସଚେତନ ଅଛନ୍ତି, ଯାହାର ଯେଉଁ ଟୋକେନ୍ ଆସେ ସେ ଅନୁସାରେ ଧାନ ଦେବେ। ଆଉ ବି ଶୀଘ୍ର ହେଇଯିବ ବୋଲି ଆମେ ଟିକେ ଖୁସି ଅଛୁ।